କୁଆଡେ ମାରୁଛ?
ବାପା, ତମେ ସେଠି ଉଠିଲ ଆଗେ।
ଆଗେ ସଜଡ଼ା ତାପରେ ତାପରେ ନାଇଁ।
ଖାଲି ପୁରା हो गया। ଦେବେ ନଟ ବୋଲ୍ଟ ଦେ।
ଦଉନ ତାକୁ।
ଆମେ ଶୋଇବୁ।
ଆମକୁ ସଜାଡ଼ିବାକୁ କହିଲେଣି।
ତମେ ସିଧା
କାଇଁ, ତମେ କହିପାରିବନି? ତମେ ଶୋଇବ ନା?
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ସୁଖେ ଟିକେ ଭଲ ଅଛି। ଟାଇମ୍ ଆସି ରାତି 10 ହେଲାଣି। ଏଠି ଆମ ହନୁ ଏବେ ଆସି ପହଞ୍ଚିଲା, ଖାଉଛି। ଆମ ଭାଲୁ କିଛି କାମ ଫାମ ଆଜି ମାସେ ହେଲା ଯାଉନି, ଖାଲି ଘରେ ବସି ଖାଉଛି। କହିଲେ ଖାଲି ତାଠି ରାଗ ବସି ଯାଉଛି। ଘର ଛାଡ଼ି କ'ଣ ପଳେଇଥିଲା, ପୁଣି ଆସିଲା। ମୁଁ ବି ଜାଣିପାରୁନି କାହିଁକି ଆସିଥିଲା, ନିଜେ ବି ଜାଣିନି। ଯାହାକୁ ବାଧିବ ସେ ତ ଆସିବା କଥା ନୁହଁ। ସେ କ'ଣ 4ଟା ବେଳେ ଟିକେ ପଳେଇଲା, ସେଠି ଭିଡ଼ିଓ ଫିଡ଼ିଓ କରିକିନା ପୁଣି ଆସି ଘରେ ପଶିକି ଖାଉଛି। ଟଙ୍କାଟାର ଓକାତ ନାହିଁ, ଖାଲି ଗୋଟେ ଘରେ ବସି ଖାଇ ମାଗଣା।
ବାପା କାହିଁ ଖାଇଲେ?
ତୁ ଆମର ମେନେ।
ଏ ଡାଲି ପିଇଦେବି ନା କଣ? ଡାଲି ବି ତୋର ଲୁଣ ପକାଇ ଦେବି ଦେଇ।
ଧର, ଗୋଟେ ଫ୍ୟାନ୍ ସଜାଉଛୁ ନା କ'ଣ କରୁଛୁ?
ସୁଟିଂ ସରିଲାଣି।
ତୋ ପୁଅ କଣ ଦେଇ ଯାଉଛି, ତାର ମାଳ ଖୋଜ।
ଭିଡ଼ିଓ ହେଉଛି, କନ୍ଦିଆ ଫନ୍ଦିଆ ଉଠାନି। ତତେ ବି ଏଇଠି ଭିଡ଼ିଓ ଆଗରେ ବି କ'ଣ ଦେଇଦେବି କଥା କହିକି। ଭଜା ଦଉନୁ।
ଦିଦି, ମୋର ଏତିକ ସଫା ହେଇଯାଇନି।
ହଁ ମେଘ।
ସୁନ୍ଦର କିଛି।
2 ଘଣ୍ଟା ହେଲା ଖାଉଛ, 2-3 ଘଣ୍ଟା ହେଲାଣି ଖାଉଛ।
ଛିଡ଼ିଗଲା ତ ହାତ ମାନି, ଏଇଟା ଗୋଟେ ମାମୁର। ଆରେ କଣ ଡାଟା ପୋକ ତାର? ହଁ। ତୁ ପଳେଇବୁ ବାପା କରିବେ ତ ବହି ତ ଛିଡ଼ା ହେଇଥିବ, କରିଦଉନ, କୋଉ ଖାଇବ?
ବୋଉକୁ ଯୋଉ ନିଦ ଲାଗିଲାଣି। ବୋଉ।
ଗୋଟେ କାମ କର, ବାପାଙ୍କୁ ଦେବି।
ବୋଉ, ଥାଉ ସେତିକି, ଉଠୁ, ମୁଁ କରିଦେଉଛି।
ଆଉ ଲୋକ ହସିବେ।
ତୋତେ ଲୋକ ହସିବେ। ତୁ ମା କରୁଛି, ତୁ ଖାଉଛୁ। ଯୋଉ ଜାଗାରେ ତୁ କରିବା କଥା, ସେ ଜାଗାରେ ବୋଉ କରୁଛି।
ଆବେ ଭାଲୁ, ଏଠି ସାନ ବୋଉ ଘୁଗୁନି ଦେଇଥିଲା, ଖାଇଲୁନି?
ସିଏ ପୋକ ପଡିଛି।
ପୋକ ପଡ଼ିଛି? କେମିତି ଦେଖିଲୁ?
ରାତିରେ ଆସିଲେ ଫ୍ୟାନ୍ ମିସ୍ତ୍ରୀ।
ଏ ମିସ୍ତ୍ରୀ ଜଣକ ଆସି ନଙ୍ଗଳା ହେଇ ଆସୁଛନ୍ତି। ମିସ୍ତ୍ରୀ ଜଣକ ପେଣ୍ଟ ଫଟା।
କଣ କହିଲୁ ଧନୀ?
ତତେ କହିଲା ବା। ତୁ ମୂର୍ଖଟା ବୋଲି ସେ କହିଲା।
ନା, ସେ କହିଲା ସକାଳେ ଘାଣ୍ଟି ପଡ଼ିଥିଲା।
ଖୋଡ଼ିଆ ମାନଙ୍କୁ ଠିକ ଶୁଭାଯାଏ ନା ଧନୀ? ଚାହୁଁଛୁ କ'ଣ, ପଳେଇବୁ ତ?
ଭଲଟା ବୋଉ ପଳେଇ।
ଆଜି ଘର ଛାଡ଼ିକି ପଳେଇ।
କିଏ?
ଇଏ ସଂସାର ନା ତମ ଏଠିକି ମାରି। ମୁଁ କହୁଛି ଏଇ କବାଟ ତମ ଥିବ ନା କାଢିଦବ।
ଆଉ ତୋତେ ବାଳ କହୁଛି ସେତେବେଳେ, ଥାଉ ସେଇଟା ଥାଉ ସେଇଟା।
ଏଇ ମିସ୍ତ୍ରୀ ଭାଇଙ୍କ ଉପରେ ଏମିତି କଣ?
ଆରେ ମୁଁ କହୁଛି ଏଇଟା କାଟିଦିଅନ୍ତି, ସେ ନୂଆ ଦିଟା ଖୋଲିଦିଅନ୍ତି, ସେ ଏକା ରହିବ, ଇଏ ଖସି ଯାଉଛି।
ତାର ବା ଇଏ ହଉଛି।
ତାର କଥା ଆସିବ କୋଉଠି? ମୁଖ କରିବା କଥା।
ତମେ ଥାକ ନା ମଜାରେ ବସିବନି, ଓକେ?
I don't not touch.
I don't touch me.
ନାଇଁ, I don't not touch me.
Touch.
ମୁଁ କହିଲି ତାରଟାକୁ ନୁହଁ।
ହଁ, କା ସେମିତି କର, ହଁ।
ବାସ୍।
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 କଥାଟା ବୁଝୁନ, ନ ଶୁଣି ଖାଲି କହୁଛ କିସ କିସ।
ଦାଦା, ଗେଞ୍ଜି ଦେବି ସେମିତି।
ବାସ୍।
ଧନ, ତୁ ଏଇଠି ଥା, ମୁଁ ଏଇଠୁ ଏଇଟା ମାରୁଛି ହେଲା।
କିଛି ନାହିଁ, ମରିବି ତ ମରିବି, କିନ୍ତୁ ତମ ଏଠି ଭୂତ କୋଟି ପୁରା ଖଞ୍ଜା ପୁରା ଗ୍ୟାରେଣ୍ଟି। କିଛି ପଦ ପଦ କିଛି କାମ ଦବନି।
କୋଉଠି ଯାଉଛି? ଯାଉନ ମେଡ଼ିକାଲ ବେମାରିଆ ଘରେ ବସୁଛି, ମେଡ଼ିକାଲ ପଳଉନୁ କଟକ ମେଡ଼ିକାଲ। ସିଏ ତାକୁ ଦେଖାଇ।
ରଜ ଫୋପାଡ଼ିବି।
ଗଲେ କଣ ହବ, ମୋ ଜାତି ହେଇ।
କଣ କହିଲା?
ଆମେ କହୁଛୁ ଗଲେ କଣ ସେ ମୋ ଜାତି ଭାଇ।
ସେମିତି ଆଉ ହବନି ଏଇ ବାଳ।
ସେଇଟା ଭାଙ୍ଗିଯିବ।
ଆବେ, ସେଇଟା କାହିଁ କାଢୁଛୁ?
କଣ ସେଇଟା ତ ଅଛି ଅଛି, ଥାଉ।
ଥାଉ ଘର, ତମ ଘର, ମୋର ଏତେ ବାଧ୍ୟ କଣ ଦରକାର? ଥାଉ।
ହଁ, ଥାଉ। ଆରେ ମୋ କଥା କାହିଁ ସେଇଟା କଣ, ସେଇଟା ଗେଞ୍ଜିଦେଲେ କଣ ନୂଆ ଦେଖାଯିବ? ଇଏ ନୂଆ ଦେଖାଯିବନି?
ଶୁଣୁ, ମୁଁ ଗୋଟେ କଥା କହିବି, ମୂର୍ଖ ଯିଏ ତାଙ୍କୁ ମାନେ ହଜାରେ ବୁଝେଇଲେ ବି ତମେ ବୁଝେଇ ପାରିବନି। କାହିଁ କହିଲ? ତମ ବାପା ବୋଉ କଣ ବୁଝେଇ ପାରିବ? ତମେ ହଉଛ ମୂର୍ଖ, ହଜାରେ ବୁଝେଇଲେ ବି ବୁଝେଇ ପାରିବନି।
ନାଇଁ, ନାଇଁ, ତୁ କଣ
ପାଠ ତ ବାହାର କଲୁ କେମିତି ଦେଖିବା ତ ତାର ପଇସି
ନାଇଁ, ସେ
ଯଦି ଏଠି ମୁଁ ବାହା କରିଦେବି ନା, ଯୋଉଠି ଡାକିବ ଆଉ ପୁଅ ଡାକିବ, ବାପା ଡାକିବ। ମୁଁ ବାହା କରି ଫିଟିଂ କରିଦେବି, ମୁଁ ବାହା କରି ଫିଟିଂ କରିଦେବି, କଣ ଫ୍ୟାନ୍ ବୁଲିବ?
ଭାଙ୍ଗିଯିବ।
ଭାଙ୍ଗିବନି, ମୁଁ କହୁଛି ବାହା କରିଦେବି। ଯୋଉଠି ବାପା ଡାକିବ କି ଦେବା କର। ହଁ, ଡରିଲ। ଥାଉ, ତମର ତ ଥାଉ ଯେ ଥାଉ।
ଏଇଟା ଯଦି ଭିଡୁଟା ଭିଡୁନି ଠିକ ସେ ବାହାର କରୁନୁ ଏଇଟାକୁ।
କଣ?
କାଢିଦବୁ, ଭାରି କଷ୍ଟ ହବ ନା, କାଢିଦେ। ନେଇଯା। ତାର କୁଆଡ଼େ ସର୍ଟ ସର୍ଟ ହେଲାନି ତ ଦେଖିଲି।
କୋଉଠି ନାହିଁ, କିଛି ହେଇନି। ତମ ତାର ଏମିତି ଥିଲା, କୋଉଠି କିଛି ହେଇନି ଦେଖେ।
ଖଣ୍ଡିଆ ହେଲା।
ଏ ଖଣ୍ଡିଆ ତମ ଆଗରୁ ଥିଲା ବୁଝିଲି ନା। ତମ କପଡ଼ା ଆଣୁନୁ।
ତୁ ଯୋଉ ବେକାର କାମକୁ ଦି କାମ କରୁଛୁ, କହୁଛୁ କହୁଛୁ, ଖୋଲ ଖୋଲ ଖୋଲ।
ଆଉ ମୂର୍ଖ ମାନଙ୍କୁ କଣ ବୁଝେଇବନି, ମୁଁ ଜାଣିଥିଲି ତମକୁ।
ଯେବେ ନଦେବୁ ସେ ସବୁ ପାଇ ପାଇ ସବୁ।
ଅଖାଡ କଥା ତମେ ଖାଲି ବଡ କହୁଛ।
ମୁଁ ବି କହିଦେବି, କହିଦଉନୁ।
ହଁ, ମୁଁ ବି କହିଦେବି।
ତମେ ଅଖାଡ଼ା ତ ଆମେ ବି ଅଖାଡ଼ା।
ବାସ୍, ଆର ପାର ହେଇଯିବ ଆଉ ପୁରା କଟିଯିବା।
50 ଲଗା, 50 ଟଙ୍କା ଦେବି ପାଇ ପାଇ କାହିଁ।
ଆଜି ଗୋଟେ
ପାଇଲେ ତ ଛୋଟ ଛୋଟ ଫ୍ୟାନ୍ ହେଇଯିବ।
ଦେଇଥିବ ପାଇ।
ସେ ଟେଷ୍ଟର ଯୋଉ ଖୋଲୁଥିଲୁ କୁଆଡ଼େ ହେଲା?
ଯାହା କଣ ଦେଖୁଛୁ ହାତରେ?
ଏଇ ବା ଏଇଟା ଗେଞ୍ଜିବୁ ଯୋଉ ପୁରେଇବୁ ଏଇଠି।
ଏ ସରସ୍ୱତୀ ଧ।
ଯିବି ଧନୀ। ଆଚ୍ଛା।
ଉକୁଣିବେ।
ଧନ, ସେଠି କଣ ନୂଆ ଇଏଟା ଲାଗିଥିଲା?
କଣ ହଉଛି ଆଉ? ସେଇଟା ଡାଇରେକ୍ଟ ଗେଞ୍ଜି ହେଇଯିବ।
ଟ୍ରାଏ କଲି ନା ନାଇଁ?
କଣ କହିଲେ? ନଟ୍ ଫଟ୍ ସେ ପାଖରେ ସବୁ ଜାଣିଛ ତ?
ତାକୁ ଗେଞ୍ଜି କହୁଛି ଟିକେ ଟ୍ରାଏଲ୍ କରିବି ନା ନାଇଁ।
ତମେ ଦିଟା ଥାଅ।
ଏ ଟୁଲ ଆଣ।
ଦ କଣା ଦେ।
ଦିଟା ବାଡ଼ା ବାଡ଼ି ହେଲା।
ଦେଖ ଦେଖ, ଗୋଟେ ବାସ ବାହାର କର।
ଜାଣିଲୁ କୋଉଠୁ ବାହାର କରୁଛୁ? ବାପା ଉଠି ଜାନ, ତମ ଉପରେ ପକେଇଦେବି। ଆଉ ତୁ ଗପୁଛ ନା ଭଲ ପାଏ।
ବାପା ଛାନିଆରେ।
ଧର ନା ଭାଇ।
ସେଇଟା ଭିତରେ
କାଇଁ ଯାଉନି କହିପାରିବୁ? ତୁ ଗୋଟେ ମିସ୍ତ୍ରୀ, କାଇଁ ଯାଉନି କହିପାରିବୁ? କହି ଦେଖିଆ।
କୋଉଟା?
ଛୋଡ଼ି ଯାଉଥିଲୁ ଏତେ ମିସ୍ତ୍ରୀ ହେଇଛି, କାଇଁ ଯାଉନି?
ତାର ସରିଯାଉନି।
ବାସ୍ ପଏଣ୍ଟ।
ବାଳ ମତେ ଶିଖେଇବୁ ଏଇ।
ବୁଝେଇ ପାରିବିନି।
ହାଁ?
ଯିଏ କହୁଛି ମୁଁ ଯିଏ କହୁଛୁ ତାକୁ କହିବୁ। ପଇସା ପୁରା ପୁରି କଣ କହିବୁ? ଯିଏ କହୁଛି ତାକୁ ବାଡ଼ିରେ ଲଗେଇଦେବୁ।
କଣଟା?
ଆଉ ତୁ ତ ସେଇଆ ଆଉ ମୂଲ୍ୟ, ଆଉ ତୁ କଣ କହିବୁ?
ତୁ କଣ କି ବାଳ?
ମତେ ଏତିକି ଆମ ଘରେ କହୁଛ କଥା କହୁଛି ଓଇନେ ଖାଲି କୁହନ୍ତୁ, ଓଇନେ ଆମ ଘରୁ ବାହାରି ପଳେଇବି। ତୋ ଏଇଟା ବେଇଆ ନୁହଁ, ବେଲଜ୍ଜା ନୁହଁ। କହିଲେ ଆଜି ଆସିବ ରାତି 12ଟାରେ ନୁହଁ, ଆଜି କୋଠା ତମକୁ ଶୋଇସା ପରେ ଆସି କୋଠା ଶୋଇବି, ପୁଣି ସକାଳ 4ଟାରେ ଉଠିକି।
ଧନୀ, ଏ ପାଇପ୍ ତାହେଲେ ଖୋଲ।
ଏତେ କଥା ଦି ଜଣ ଯାକ।
ଏତେ ଏତେ କଥା ହେଲେ ହବନି।
ଧନୀ ପୁରା ମତେ ଶପଥ କରୁଛୁ ଭାଇ, ତୁ ପଳା, ମୁଁ ହେଇଥିଲେ ଯାଇସାରନ୍ତି। ତୁ କଣ ଯାଉନା, ବେଙ୍ଗ ବେଶୀ କହୁଛି, ଗାନ୍ଧିଟା କଥା କହୁଛି।
ଏଇ ବାବୁ ମତେ କହିଲା ମୋ ଦେଇ ବେଶୀ ଖୋଳିଆ ନା କଥା।
ଭାଇ, ତୁ କୋଉଠୁ କହିଲା, ମୁଁ କହିଲା ଲାଗି କହୁଛି, ଗାଣ୍ଡି ଲାଗି ଯାଉଛି।
ବେଇଆଟା ବି ଯାଉନା କହିଦିବୁ କି?
ଆବେ ଏଇଟା କଣ ଖୋଲିଦବ ଉପରୁ?
ଟୋଟାଲ ପାଇପ୍ ଖୋଲା ହବ।
ବଡ ବଡ ହଉଛି, ଖୋଲୁନ ତମେ।
ତମ ଫ୍ୟାନ୍ ଭଲ ନୁହଁ।
ଦେଇଦଉନ।
କୋତରାକୁ ତ ମୁଁ ଯେ ମରି ତମକୁ ଆଗେ ନେବି।
ମୁଁ ପଳେଇବି, ମୁଁ ଅଲଗା କଥା।
ହଁ।
ଭାଇ ଆଇଲୁ, ସେ ଉଞ୍ଚାଟା ଆଣୁ, ଉଞ୍ଚାଟା ଆଣୁ।
ଆରେ ଥଣ୍ଡା ରଖିଦେଲୁନି।
ଉଞ୍ଚାଟା ଆଣୁ।
ଏ ଷ୍ଟୁଲ ପକା।
ଯେମିତି ସେଠିକି ହାତ ପାଇବ।
ବାବା, ଷ୍ଟୁଲଟା।
ଏ ସେ ଷ୍ଟୁଲ ପଡ଼ିଛ।
ମୁଁ ହେଲେ ସକାଳ କଥା ଖୋଲିଦେବି, ତୁ ବାପାର ତୋ ଭାଇର କହିଲେ।
ବଜେଇଲୁନି ଏଇଟା।
ଷ୍ଟୁଲ କାଇଁ?
ଏଇଠି ବା।
କାହିଁ ସିଆଡ଼େ ଖୋଲୁଛ?
ସବୁ ଖାଲି ସେଇଟା ଏଇଆ ଇଏ ହାଇଟ୍ କମିଯିବ।
ସେଇଟା କାହିଁ ଖୋଲା?
ଏ ପଶୁନି ବା।
ତ ମୂର୍ଖ ମୂର୍ଖ କଣ ବୁଝେଇ ହବ?
ଏଇଟା ତା
କାଇଁ ହବ, କଣ ପାଇଁ ହବ?
ଏଇଟା ତା କଣା ପାଇଁ ନୁହଁ, ଏଟା ଛୋଟ ପାଇପଟା ଦେଇଛି।
ଛୋଟ ପାଇପ୍ ସେ କହିଲେ ବଡ଼ ପାଇପ୍ କରିବି। ଏଇ ପାଇପ୍ ଦେଖିବା ହଉଛି ନା ନାଇଁ, ଟ୍ରାଏଲ୍ କରିବା।
କୋଉ ପାଇପ୍?
ଏଇ ପାଇପ୍।
ଆଉ ହବନି ତ, ତୁ ଟ୍ରାଏ।
ସରୋଜ, ଦେଖ ତୁ କାମ।
କହୁଥିଲୁ ଯେ ତୁ ଘରୁ ପଳା ବେଲିକା।
ଭାଇ, ଶୁଣ, ମାନେ ତୁ ଖାଲି ନିଜଟା କହିବୁ, ରାସ୍ତା କହିବୁ। ମତେ କହିଲା ମୁଁ ଘର ଛାଡ଼ି ପଳେଇବି ଏମିତି କହୁଛନ୍ତି, ମତେ ଟଙ୍କା 100 ଦେବୁ, ମୁଁ ପଳେଇବି। ମୁଁ କହିଲି, ଭାଇ, କାହିଁ ଯିବୁ, ନିଜ ଘରଟା ତ।
ମୁଁ ଟଙ୍କା 100 ରାତିରେ ଛାଡ଼ିଦେବି।
ମୁଁ କହିଲି, ଦେଖିବା ଆସିବ ନବୁ ଆଉ। ତାପରେ କହିଲା ନାଇଁ, ତାପରେ ମୁଁ କହିଲି, ଯିବୁ ପଳା ହେଲା, ଶୁଣୁ ଶୁଣୁ, ମୁଁ କହିଲି ଯିବୁ ପଳା, 4-5 ମାସ ପରେ ଆସିବୁ ନା ବୁଲେଟ ନେଇକି ଆସିବୁ।
4-5 କହୁଛୁ, 5 ଦିନ ବୁଲେଟ ନେଇକି ଆସିବୁ, 4-5 ମାସ କହୁଛୁ।
ଏଇ 4, ହଁ, 5 ଦିନ ତ ଗାଁ ମାଇବେ ବୁଲେଟ। ଆଉ କଣ କହୁଛୁ? କଣ ଯିବି ଏଠି ପୁଣି ଆସିଲେ କିଛି ଲାଭ ହବନି। ଏ ଭାଇ, ଟଙ୍କା 100 ଦେବୁ, ମୁଁ କହିଲି, ଟଙ୍କା 100 ଦେଖିବା ଚେଷ୍ଟା କରିବା। ଆଉ ଭାଇ ଯେତେବେଳେ ବାହାରୁ ଯିବ ଅସୁବିଧା ହବ।
ନେ, ନେ।
ଆଉ ଗୋଟେ ଭଲ କଥା, ଆଉ ଗୋଟେ ଭଲ କଥା କଣ ମନେ ପଡୁନି, ସେଇଟା ବଢିଆ କଥାଟା।
ଶୁଣ, ବଢିଆ କଥା, ଛୋଟିଆ କଥା ସବୁ, ଏଇଟା ନିଅ।
କହିଲା ସକାଳ 4ଟା ରାତିରେ ଉଠିକି ପଳେଇଛି। ମୁଁ ଟୋଟାଲ ବିଏ ସଂସାର କରନ୍ତି ଆଉ ମୁଁ ତାପରେ କଣ କହିଲା?
ତୁ ସେଇଟା କହିଲୁ?
ହଁ, ମନେ ପଡିଲା, ତାଙ୍କର ଝଲକ ନଦେଲେ ତାଙ୍କୁ ହବନି। କହିଲା, ଝଲକ ତାଙ୍କର ଝଲକ ଦେବି, ଝଲକ ଦବୁ ତୁ। ଟେଷ୍ଟିଂ କରିବା ଦେଖିବା, ଲାଇନ୍ ଦେବା ଦେଖିବା।
ସରୋଜ, ତାହେଲେ ତମେ ସତରେ ଘର ଛାଡ଼ି ଯାଇଥିଲ?
ଟିକେ ତମେ ସେ ନେତା, ମୁଁ ଟିକେ ଲଗଉଛି କହୁଛି।
ମୁଁ ତା ଧରି ଗୋଟା ଶୋଇପଡ଼ିଲି।
ନେ ଏଇଟା।
କୋଉଟା ଦେବି କିଛି ଜାଣିଛୁ, ଅଧା ଘଣ୍ଟା କିଛି ଜାଣିନୁ।
ଏ ବାଳ ଶୁଣୁ, ତୁ କଣ କରିବା ଚାହୁଁଛୁ କହୁନୁ?
ମୁଁ କହିବା ଟୋଟା ମୂଳ କଲେ ବିରି ମୂଳ ଜମା କର।
ତୋର ଭାତକୁ ଦେଇଦେଇ କିଛି ବୁଝିପାରିଲା ଏଇଥିରେ, ଏଇ ପାଇପରେ ଦେଇଦେବି। ବଡ଼ ପାଇପ୍ ଆଣିଲୁ ଭାଇ ତୁ।
ମୁଁ ଭାତ ଖାଉଛି।
କହିଲୁ ବଡ଼ ପାଇପ୍ ଦିଅ। ପାଇପ୍ ଦେଇଥାନ୍ତା। ହବନି ବା।
କଣ ହବ?
ପାଞ୍ଚ ଦବୁ, ଦବୁ 500।
ତୁ କହୁଛୁ ତୋ ମନ ଚାହିଁଯିବ ସେ।
ନା।
ଦେଖିଆ ଦେଇଯିବ।
ହେଲା ବା।
ଦେଖିଆ।
କଣ ଦବୁ?
ତୁ ତ ତା ପାଇପ୍ ଶୁଣୁ, ତାର କିନ୍ତୁ ଏଇ ବାଟେ ଆଣିବୁ, ଏ ଭିତରେ ବାଟେ ଆଣିବୁ।
ତମ ଫୋନ ଜାଣି ବସି ଦେଖୁଛି।
କଣ ତାର ବାହାର ବାଟେ ଆସିବ।
କାଇଁ ବାହାର ବାଟେ ଆସିବ?
ଆଉ?
ଅସୁବିଧା ହବ ନା ବାହାର ବାଟେ ଆଣିବୁ?
କଣ ଅସୁବିଧା ହବ? ଏଇଠି ବ୍ଲାକ୍ ଟେପ୍ ଗୁରେଇ ଦବୁ, କଣଟା ଅସୁବିଧା ହବ ଦେଖ, କଣଟା ଅସୁବିଧା ହବ ଦେଖ।
ନେ, ତୁ କର, ନେ ତ।
ଠକିନା କହିଲେ ତ ଠକିନା ବାଜେ। ମୁଁ କରିଦେଇ ଖାଲି କଲେକ୍ସନ ଦବୁ, ରେଡି ତ?
କାଇଁ ତୁ କଲେକ୍ସନ ଦବୁ ପା?
ସେମିତି ଲଗେଇବ।
କଲେକ୍ସନ ଦେଇଦେବି। ଗେଟ୍ ଆସିବ ପଡ଼ିଗଲେ।
ପଡିବ କାଇଁ? ସେଇ ତୁ ତ ଉପରେ ଦବୁ କଳା, ତଳେ ଦବୁ ନାଲି।
ସେ କାଗଜଟା କଣ କଲ?
ଶୋଇଲା ବେଳେ ତ ଶୋଇବୁ।
ଏଇଟା କିଏ ଲଗେଇବ? ଇଏ ଲଗେଇବେ ଲୋକ ଜାଣିନଥିଲେ।
ଆରେ ଏଇ ବାଟରେ ବୁଲୁଥିଲେ, ମୁଁ କହିଲି ଆସ ରାତିରେ ଖାଇବାକୁ
ଯଦି ଫ୍ୟାନଟା ଗଳି ପଡ଼ିଲା?
ପଳେ ପଳେ ତମେ ସମ୍ଭାଳିବ।
ମୁଁ କଣ ଶୋଉଛି ସମ୍ଭାଳିବି?
ଭାଇ ସେଥିରେ କହୁଛି।
ବାବା, ମସଲା ପତ୍ରଟା କୁଆଡ଼େ ଗଲା? ଦେଲ, ମୁଁ ଲଗେଇଦେ।
ଭାଇ, ତାକୁ ଖସଉଛୁ କଣ ପାଇଁ?
ଗାଡ଼ି ଖୋଲି ହେଇଛି, ଖୋଲି ଦେଇଛି। ଆରେ ଖସେଇଲେ ଯାଉନି, ଆଉ ଗୋଟେ ଯିବ କାଇଁ?
ଆଚ୍ଛା, ତୁ ସେଇ ଜିନିଷଟା ସେଇଠି କଲୁନୁ, ଖସେଇ ଦେଇଥାନ୍ତୁ, ପଶି ଯାଇଥାନ୍ତା।
ଏ ଫ୍ୟାନ ବାସ୍ନା ହଉଛି କି ରେ?
କଣ ତୁ ଶ୍ୱଶୁର ଥିବ ମାଇପ, ତୁ ଏଇଠି କହିବୁ ମୁଁ ତାକୁ ଶ୍ୱଶୁର ବାହା ହେଇଗଲି ସେଇଠି? ଅଦୌଦ କଥା କହୁଛୁ।
ଏଇ ଗୋଟାଏ ଦେଇଛି, ଦିଟା ଦେବା କଥା।
ସେ କିଣିଛି।
କହୁଥିଲି କେଜାଣି।
ତ ମୁଁ କହିଲି କହିବ।
ତାହେଲେ ମୁଁ ନାଇଟ୍ ପକେଇବି।
ତମେ କଣ ପକେଇଛ କି? କିନ୍ତୁ ମିସ୍ତ୍ରୀ କି କଲାନି?
ସରୋଜ, ଶୁଣୁ ସରୋଜ, ତୁ ଯୋଉ ସିଆଡ଼େ ଜାଣି ସାଇନି ଧନିକ ଦେଖିଲୁ ଗୋଟେ କହିଲେ କଣ ହକିନା କହିଲେ ଠକିନା ବାଜେ।
ନାଇଁ, ସେ କହିଲା ହକି କଥା କହିଲେ ଗାଣ୍ଡି ଠକିନା ଫାଟେ, ଏଇ କଥା ତ
ସିଆଡ଼େ ଯାଇକିନା ଦେଖିଲା ପଶିଛି, ସେଥିରେ ଗଲାବେଳକୁ ସିଆଡ଼େ ପଶିଛି, ସେଥିରେ ଗଲାବେଳକୁ ସିଆଡ଼େ ପଶିଛି, ଏଇ କଥା କହିଲା ଧନୀ।
ପ୍ରଭୁ, କି ମିଛ!
ନାଇଁ, ସେମିତି କଣ କହିଲା? କହିଲା ଆସୁ ଏଥର ବାଳ କହିଦେବି, ସେ ଖେଳ ହେଲେ ହୁଏ, ନହେଲେ ପଛେ ଭଲ।
ଭାଇ ଜମା କଥା ଶୁଣୁ, ଘର ଭଙ୍ଗା ଘର ଭାଙ୍ଗି ଜାଣିଥିବୁ ଆମ କଥା।
ଇଏ ଗୋଟେ ସେତିକି ଗୋଟେ କଥା କହିଲା, ପୁଅ ଯାଇ ସାଙ୍ଗେ ସାଙ୍ଗେ ସରୋଜ ଆଗରେ ଫୋଡ଼ିଦେଲା। ଗୋଟେ ସେକେଣ୍ଡ ତା ପାଟିରେ କଥା
ଯେତେ ହେଲେ ବି ଯୋଡ଼ିକ ଭାଙ୍ଗୁଛି।
ସିଏ ଖୋଳିବାକୁ ସିଏ ଖୋଳିବା, ଭାଙ୍ଗିବ କୁଆଡ଼ୁ ଦିଟା।
ସେଇ ଲାଗି ମୁଁ ବା ଏତେ ସହଜ ମାରିବାକୁ ହେଲାନି।
ଏଇଠି ଦେଇଦବା।
ହଁ, ସେଇଠି ଦୋକାନ ତୁ ଯୋଉ କଣାରେ ଦଉଛୁ, ଫ୍ୟାନ୍ ଗଳି ପଡିବ। ତୁ ଯୋଉ କଣାରେ ଦଉଥିଲୁ।
କାଇଁ ଫ୍ୟାନ୍ ପଡିବ?
ଆଉ
ଏ ଫ୍ୟାନଟା ଏନ୍ତା ବାସ୍ନା ହଉଛି।
ଶୁଣୁନ।
ଆରେ ବାସ୍ନା, ନୂଆ ଫ୍ୟାନଟା, ସେ ବୁଲିଲେ ବି ବାସ୍ନା।
ଭାଇ କିନ୍ତୁ କଲର ଆଣିପାରିଲାନି।
କେମିତି?
ଭଲ ଲାଗିବ।
ମତେ କଲର ମୋଟେ ନେଳିଆ ନାଲିଆ ହେଇଥିବ ଝଲ।
ତୁ ମୁଣ୍ଡା ବା, ମୁଣ୍ଡା ବା ନେଳିଆ ନାଲିଆ।
ବାସ୍। ତୁ କେବେ କହିପାରିବୁନି, ତୁ କାଇଁ ମାରିବୁ?
ଏଇ ତମ ନାଇଁ ତମ
ମୁଁ ଯେତେବେଳେ କହିଲା ତୁ ବାହାର ଲୋକ ନା, ତୁ କହିପାରିବୁ ତୋ ଓକାତ, ତୋ ଓକାତ ନାହିଁ, ତୁ ଗପିବୁ କାହିଁକି? ଠିକ ଅଛି।
କଣ ଶୁଭିଲାନି?
ଧନୁ ସେ କଥା ରିପିଟ୍ କରିଦେଲୁ।
କାଇଁ ତା ତାର କାଇଁ ଭାଇ, ତାର କଣ ଲଗେ?
କୋଉ ତାର?
ଏଇ ଦେଇଥିଲି।
ଏଇଟା ମେଲା କରିଦବୁ।
ତମ ଭାଇ କହିଲେ କଣ ମାଗଣା ନା ପଇସା ଦେଇ?
ହଁ।
ପେଟ ଭଲ ଲାଗିଲା?
ହଁ।
କାଇଁ ତମ ପେଟ କଣ?
ନା ନା, ପେଟ କ'ଣ ହଉତା, ସେ କ'ଣ ପଚାରୁଛନ୍ତି?
40 ଟଙ୍କା।
ତୁ ବା ଗୁପଚୁପ ଖାଉଥିଲୁ, କାଇଁ ଖାଉଥିଲୁ?
ଦୋକାନ କରୁଛୁ ନା କଣ ଘରେ ତିଆରି କରୁଛୁ ସେଟା?
ଯାହା ତୁ ତ ନିଜେ କହୁଛୁ, ତୁ ତ କହୁଛୁ ଗୁପଚୁପ ମାନେ ଦଉନି, ଯୋଉ କଣ କହିଲୁ ଦେହକୁ
ଶୁଣୁ, ତୋତେ ଗୋଟେ କଥା କହୁଛି।
ଏ ତୁ ଗପନି ଜାଣି, ତୋର କିଛି କାମ ନାହିଁ, ଗୋଟେ ଗପୁଛୁ।
ଏଇ ମତେ କହିଲା ମତେ।
ତାସ ଖେଳିବା ନା ଖେଳିବାନି କହିଲୁ?
ଖେଳିବା ମନାଇ। ମତେ କହିଲା ମନାଇ।
ତମ ଫୋନ ଆଇଲା ନା ନାଇଁ?
ଯାଉଛି।
ମନାଇ ମତେ କଣ କହିଲା କହିଲୁ? କହିଲା ଟଙ୍କା ସ୍ପେଲିଂ କଲୁ। ମୋର ତ ଦଶମ ପାସ୍ ହେଇଛୁ, ଆଉ କହିଲି ଦେଖିଆ ନଅଟା ନଅ କେତେ ହବ, ସେତିକି ବେଳେ ସେ ହିସାବ କରୁ। ହଉ, ଆଙ୍କର ଫ୍ୟାନ୍ ଲୋ ଟଙ୍କା 200 ନେଇଯିବ।
ରସ ରସ ସେ ଆସୁ।
କି ଦବ?
ସେ ଆସୁ।
ଏଇ ଭାଉଜ ଠିଆ ହେଇଗଲ।
ମୁଁ ମୋ ହାତ ପାଇବନି ଦେଲା ବେଳକୁ।
ପାଇବ ସେ ମୁହଁକୁ ଠଟା।
ଲାକ୍ଟେ ଅଛି ତ।
ଆସୁଛୁ କୁଆଡ଼େ?
ଭିଡିଓ କରୁଛନ୍ତି। ତମେ ସଜାଉଛ, ମୁଁ ତମ ସାଙ୍ଗରେ ଅଛି ବୋଲି ତମେ ସଜାଉଛୁ, ମୁଁ ଯାଇ ତଳକୁ ପଳେଇସି।
ଇଏ ତାଙ୍କ ସ୍ତ୍ରୀ।
ମୁଁ
ସେ ତାଙ୍କ ସ୍ୱାମୀ।
ଗେରସ୍ତ ଏ ମାଇପ।
ଏଇ ୟାର ରବଲ କଣ ନାହିଁ ବେ, ସେମିତି ଆଇଥିଲା।
ହେଇଲୋ ଯା।
ସେଇଟା କାଢିକି ସେ ରବରଟା ଲଗଉନୁ, ନୂଆ ପାଇଛି।
ତମର କଣ ଯେତିକି ଜାଣିଛ ସବୁ ବେମାରିଆ?
ହ୍ୟାଲୋ।
ବେମାରିଆ କାଇଁ? କଣ ବୁଲୁ?
ହଁ।
ବୁଲୁ ବୁଲୁ ଜାଣିବୁ ନା, ସାଙ୍ଗେ ସାଙ୍ଗେ ବୁଲା କହୁଛି ବେମାରିଆ।
ହଁ ହଁ ହଁ।
ପବନ ହଉନି।
ତମ ଧଳା ଫ୍ୟାନଟା ଘେଁ ଘେଁ।
ହଁ।
ମୁଁ ଫ୍ୟାନ୍ କିଛି ପକେଇ ଦଉ।
କାଇଁ ପବନ ହଉନି?
ତୋତେ କେଡ଼େ ଜୋର ଫ୍ୟାନ୍ ଧନ, ଏ ଧନ ଫ୍ୟାନ୍ ଲଗେଇଦେଲା ରେ।
ଏଇ ତାରଟା ବାନ୍ଧିଦିଅ, ହଳଦୀ ତାରଟା ସେଠି ବାନ୍ଧିଦେଲେ ସବୁ ଟିକେ ରହିବ।
ଏଟା ବି ତ ବୁଲୁନି।
ଆଗ ତିନିଟା ଫ୍ୟାନ୍ ଆଇଲାଣି ଏଇଭଳିଆ।
ହଁ।
ଫ୍ୟାନଟା ଯୋଉ
ଇଏ ଦେଖ ମାଛ କଣ
ନା ନା, ଆମର ଦିଟା ଆଡଜଷ୍ଟମେଣ୍ଟ ସେଇଆ କଣ ସେଟା କଣ କୁହନ୍ତି, ଦିଟା କଣ ତାଜା।
ଏବେ ଦିଆ ହେଇନି, ରେଗୁଲେଟର ବୁଲୁନୁ କମରେ କାଲି।
ତାଜା ହେଲେ କଣ ତାଜା ତାଜା ଲେବୁଲ ଫ୍ୟାନ୍ ରହିଲାଣି।
ଖରାପ ହେଇଛି।
ଥାଉ ମ, ଚଳିବ।
ଫ୍ୟାନ୍।
ଆସ ଆସ ଆସ।
ଥାଉ।
ଭାଜି ଦେଲ। ଆସ, ଧନିଆ ଧନିଆ।
ହଁ ହଁ।
ଫାଇନାଲି ଫ୍ୟାନ୍ ଲଗା ହେଇଗଲା ଧନ ବାବୁଙ୍କ ପାଇଁ।
11ଟା ହେଲାଣି।
ଏଇଟା ଆମେ ଏଇଟା ଖେଳିବା ଧନି ଖେଳିବାନି।